କେରଳରୁ ଅନ୍ୟ ରାଜ୍ୟକୁ ବ୍ୟାପିଲା କରୋନା। ଦେଶର 18ଟି ରାଜ୍ୟରେ କୋଭିଡର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ 358 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଆକ୍ଟିଭ୍ କେସ୍ ସଂଖ୍ୟା 2669ରେ ପହଞ୍ଚିଥିବା ବେଳେ 24 ଘଣ୍ଟାରେ 6ଟି ଜୀବନ ନେଇଛି ମହାମାରୀ। କେରଳରେ 300 ନୂଆ ପଜିଟିଭ୍ ବାହାରିଥିବା ବେଳେ 3 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କେରଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2341ରେ ପହଞ୍ଚିଛି। କର୍ଣ୍ଣାଟକରେ 92, ତାମିଲନାଡୁରେ 89, ମହାରାଷ୍ଟ୍ରରେ 45, ଗୁଜୁରାଟରେ 23, ପୁଡୁଚେରୀରେ 22 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କାୟା ମେଲାଇଲାଣି କରୋନା। କରୋନାର ନୂଆ ଭ୍ୟାରିଆଣ୍ଟ JN.1 ବଢ଼ାଇଲାଣି ଟେନସନ୍। ଚଣ୍ଡିଗଡ଼ରେ ଫେରିଲା ମାସ୍କ କଟକଣା। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼ରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଗହଳି ସ୍ଥାନକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଆଉ ଗହଳି ସ୍ଥାନକୁ ଯାଉଥିଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ପ୍ରଶାସନ। ହସ୍ପିଟାଲକୁ ଗଲେ ରୋଗୀ ଏବଂ ସମ୍ପର୍କୀୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। କରୋନା ଲକ୍ଷଣ ଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ସହିତ RT-PCR test କରାନ୍ତୁ। କରୋନା ପଜିଟିଭ୍ ହୋଇଥିଲେ 7 ଦିନ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛି ଚଣ୍ଡିଗଡ଼ ପ୍ରଶାସନ। ସେପଟେ ଆଜି 21ଟି ନୂଆ ମାମଲା ସାମ୍ନାକୁ ଆସିଛି। ଗୋଆରୁ 19, ମହାରାଷ୍ଟ୍ର ଏବଂ କେରଳରୁ ଗୋଟିଏ ଲେଖାଏଁ କୋଭିଡ ସବ୍ ଭ୍ୟାରିଆଣ୍ଟ JN.1 ଚିହ୍ନଟ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କଠାରେ ନୂଆ ସବ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି, ସେମାନଙ୍କର ଅଧିକରୁ ଅଧିକ ଲୋକ ବିଦେଶରୁ ଫେରିଥିବା ଜଣାପଡ଼ିଛି। ଏହାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସର୍ଭିଲାନ୍ସକୁ ବଢ଼ାଇ ଦେଇଛନ୍ତି। କରୋନାର ଲେଉଟାଣିକୁ ନେଇ ଆଲର୍ଟ ରାଜ୍ୟ ସରକାର। ଭୟ ବା ଆତଙ୍କିତ ନ ହେବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ନୂଆ ଭ୍ୟାରିଆଣ୍ଟ JN.1 ଯଦିଓ ବ୍ୟାପିଛି, କିନ୍ତୁ ସାଂଘାତିକ ହେଉନାହିଁ। ସାଧାରଣ ଇନଫ୍ଲୁଏଞ୍ଜା ଭଳି ଥଣ୍ଡା, କାଶ, ଜ୍ୱର ରହୁଛି। ଆଉ ରାଜ୍ୟରେ ଗତ 3 ତାରିଖରୁ କୋଭିଡର ଗୋଟିଏ ବି କେସ୍ ଆସିନାହିଁ। ତଥାପି କେନ୍ଦ୍ର ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଆଲର୍ଟ କରାଯାଇଛି। କେସ୍ ବଢ଼ିବାର ସମ୍ଭାବନା ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଜିଲ୍ଲା ଚିକିତ୍ସାଳୟଗୁଡ଼ିକ ସର୍ଭିଲାନ୍ସ ବଢ଼ାଇବେ, କୋଭିଡ ଟେଷ୍ଟ ବଢ଼ାଇବେ, ଫିଭର କ୍ଲିନିକ୍ ଚଳାଇବାକୁ ମଧ୍ୟ କୁହାଯାଇଛି। କେସ୍ ବଢ଼ିଲେ ସମସ୍ତ ପ୍ରକାର ପ୍ରସ୍ତୁତି ଥିବ। ଔଷଧ, logistic, test kit, bed, oxygen, ecosystem ସହିତ ଯାହା ଆବଶ୍ୟକ ଜିନିଷ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଥଣ୍ଡା, କାଶ, ଜ୍ୱର ହେଲେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ, ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି।
ଗତ 15 ଦିନ ଭିତରେ ପୁରା ଦେଶରେ କୋଭିଡ ସଂଖ୍ୟା ଟିକେ ଉପରମୁହାଁ ହେଇଛି, କିନ୍ତୁ ଯେତିକି ସଂଖ୍ୟା ବଢ଼ିଛି ତାର 98% ହେଉଛି 5ଟା ଷ୍ଟେଟ୍ରୁ ଆସୁଛି। ଏଥିରୁ ପ୍ରାୟ 88% କେରଳରୁ ଆସୁଛି। ଟୋଟାଲ କେସ୍ର ଲୋଡ଼ରୁ 88% କେରଳରୁ, 5% ହେଉଛି ତାମିଲନାଡ଼ୁରୁ, 5% କର୍ଣ୍ଣାଟକ ଆଣ୍ଡ ଆଉ ଗୋଟେ ହେଉଛି ଗୋଆ ଆଣ୍ଡ ପଞ୍ଜାବ। ଇଏ ମିଶିଲେ 98%। ଆମ ରାଜ୍ୟର ସ୍ଥିତି ସଂଖ୍ୟା ବଢ଼ିବାରୁ କେନ୍ଦ୍ର ସରକାର ଟିକେ ସତର୍କତା ଜାରି କରିବା ପାଇଁ ଚିଠି କରିଥିଲେ। ଗତକାଲି ଭିସି ସେଇ ଅନୁସାରେ ଥିଲେ ଉପର ମୁହାଁ ହେଇଛି, ପୁରା ଦେଶର ସ୍ଥିତି ବଢ଼ିଛି ଯେଉଁ କହିଲି, କିନ୍ତୁ ବଡ଼ କଥା ହେଉଛି 98% କେସ୍ ଭିତରୁ ଏଇ 5ଟା ଷ୍ଟେଟ୍ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ତେଣୁ ସେମାନେ ସତର୍କ। ତା ଭିତରେ ଗୋଟେ ନୂଆ ଭ୍ୟାରିଆଣ୍ଟ ଯେଉଁ କହୁଛି, ଯେଉଁ JN.1, ସିଏ ଗତ ଅଗଷ୍ଟ ସେପ୍ଟେମ୍ବର ମାସରୁ ଡିଟେକ୍ସନ୍ ହେଲାଣି, ପ୍ରାୟ ବର୍ତ୍ତମାନ 30ଟା ଖଣ୍ଡେ କଣ୍ଟ୍ରି ଅଛି। ଆମ ରାଜ୍ୟରେ ମଧ୍ୟ ଡିଟେକ୍ସନ୍ ହେଇଛି। କିନ୍ତୁ ବଡ଼ କଥା ହେଉଛି ଇଏ ଯେତିକି ଲୋକ ଆମ ପାଖରେ ତଥ୍ୟ ବର୍ତ୍ତମାନ ଆଭେଲେବୁଲ୍ ଅଛି, JN.1 ଯଦିଓ ବ୍ୟାପୁଛି ଅଧିକା, କିନ୍ତୁ ରୋଗର ସିଭିଅରିଟି କମ୍ ରହୁଛି। ସାଧାରଣ ଇନଫ୍ଲୁଏଞ୍ଜା ଭଳିଆ ଥଣ୍ଡା, କାଶ, ଜ୍ୱର ହେଇକି ଛାଡ଼ୁଛି। ମେଜରିଟି ଅଫ୍ ଯେତିକି ଆଫେକ୍ଟେଡ୍ ହେଇଛନ୍ତି, ମୋର୍ ଦାନ୍ 98% ଲୋକ ହୋମ୍ ଆଇସୋଲେସନ୍ ଭଲ ହେଉଛି। Hospitalization rate very very negligible. ତେଣୁ ସିଭିଅରିଟି ଅଫ୍ ଡିଜିଜ୍ କରୁଥିବାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ।
ରାଉରକେଲାରେ ଥମୁନି ହଇଜା। ଗ୍ରାଉଣ୍ଡରେ ପଶ୍ଚିମାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ ପହଞ୍ଚିଛନ୍ତି ଏବଂ ୱାର୍ଡକୁ ୱାର୍ଡ ବୁଲି କରୁଛନ୍ତି ସ୍ଥିତି ଅନୁଧ୍ୟାନ। ଆରଏମ୍ସି ଏବଂ ଏସ୍ସିବିର 3 ଜଣିଆ ଟିମ୍ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି ଏବଂ ରାଉରକେଲାରେ ସ୍ଥିତି ନିୟନ୍ତ୍ରଣ ପାଇଁ ଦିନେ 2 ଦିନ ଲାଗିବ ବୋଲି କହିଛନ୍ତି। ହଇଜା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ବେଳେ ରାଉରକେଲାରେ ଥିବା 37ଟି ସ୍ଥାନରେ ଚାଲିଛି ପାଇପ୍ ମରାମତି କାର୍ଯ୍ୟ। ଆରଏମ୍ସିର ବୈଜ୍ଞାନିକଙ୍କ ଦ୍ୱାରା ପାଣିର ନମୁନା ମଧ୍ୟ ଯାଞ୍ଚ କରାଯାଉଛି। ଗ୍ରାଉଣ୍ଡରେ ରାଉରକେଲାରେ ପଶ୍ଚିମାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ୱାର୍ଡକୁ ୱାର୍ଡକୁ ବୁଲି ରାଉରକେଲାରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଆରଡିସି ସୁରେଶ ଚନ୍ଦ୍ର ଦଳାଇ। ପଶ୍ଚିମାଞ୍ଚଳର ଆରଏମ୍ସି ଏବଂ ଏସ୍ସିବିର 3 ଜଣିଆ ଟିମ୍ ସହିତ ସେ ମଧ୍ୟ ଆଲୋଚନା କରିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଦିନେରୁ 2 ଦିନ ସମୟ ଲାଗିଯିବ। ହଇଜା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ବେଳେ ରାଉରକେଲାର 37ଟି ସ୍ଥାନରେ ଚାଲିଛି ପାଣି ପାଇପ୍ ମରାମତି। ଆରଏମ୍ସିର ବୈଜ୍ଞାନିକଙ୍କ ଦ୍ୱାରା ପାଣିର ନମୁନା ମଧ୍ୟ ଯାଞ୍ଚ କରାଯାଉଥିବା ସୂଚନା ରହୁଛି।
ରାଉରକେଲାରେ ହଇଜା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ବେଳେ ଏବେ ବି ହଇଜାର ପ୍ରକୋପ କମି ନାହିଁ। ୱାର୍ଡକୁ ୱାର୍ଡ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଆରଏମ୍ସି ଏବଂ ଏସ୍ସିବିର 3 ଜଣିଆ ଟିମ୍ ସହିତ ଆଲୋଚନା ମଧ୍ୟ କରାଯାଉଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଦିନେରୁ 2 ଦିନ ଆହୁରି ସମୟ ଲାଗିବ ବୋଲି ମଧ୍ୟ କହିଛନ୍ତି ପଶ୍ଚିମାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ।
ଆମେ ମେଡିସିନ, ସୋସିଆଲ ପ୍ରିଭେଣ୍ଟିଭ ମେଡିସିନର 2 ଜଣ ମାଇକ୍ରୋବାୟୋଲୋଜି ପହଞ୍ଚିଛୁ। ଆସିଲା ପରେ ଏଇଠି ସାର୍ଙ୍କ ସହିତ ଡିସ୍କସନ୍ କଲା ପରେ ଡକ୍ଟର କଲେକ୍ଟର ସାର୍ ଆଣ୍ଡ dean ତାଙ୍କ ସହିତ କୋଅର୍ଡିନେଟ୍ କରିକି ଯାହା ସାଇନ୍ ହେଇଛି କାମ କରୁଛୁ। IPD inspection କରିକି ସେମାନେ ତାଙ୍କ ପ୍ରୋଟୋକଲ୍ ରେଡ଼ି କରୁଛନ୍ତି। ବାକି ଫିଲ୍ଡ ଭିଜିଟ୍ରେ ଆମର ପ୍ରିଭେଣ୍ଟିଭ ମେଡିସିନ ତାଙ୍କ କାମ କରୁଛନ୍ତି, ଫିଲ୍ଡ ଭିଜିଟ୍ କାମ ରେଷ୍ଟ। ମୋର ମାଇକ୍ରୋବାୟୋଲୋଜି କାମ, ମୁଁ ତାଙ୍କୁ ଯାହା ନିଡ୍ ହେଉଛି ସେ କରୁଛି। ଟିକେ ଷ୍ଟାଟିକ୍ କଣ୍ଡିସନକୁ ଆସିଛି, ଧୀରେ ଧୀରେ ଚେଷ୍ଟା କରୁଛୁ 2-3 ଦିନ ଭିତରେ।
ହସ୍ପିଟାଲରେ ଯାହା ରିଏନଫୋର୍ସମେଣ୍ଟ ଆମର ଦିଆହେଇଛି, ଡାକ୍ତର ଯାହା ଆଗରୁ ଆମେ ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଦେଇଥିଲୁ, ଗତକାଲି SCB medical କଲେଜରୁ ପୁଣି 3 ଜଣ ଫ୍ୟାକଲ୍ଟିଙ୍କୁ ଡିପ୍ଲୟ କରାଯାଇଛି, ସେମାନେ ଯାଇକି ପହଞ୍ଚିଛନ୍ତି। ଆଉ ଗୋଟେ ଚତୁର୍ଥ କଥା ବନ୍ଦୋବସ୍ତ ବା ନିଷ୍ପତ୍ତି କାଲି ନିଆ ହେଇକି ଅଲରେଡ଼ି କାମ ଆରମ୍ଭ ହେଇଗଲାଣି। ଯେତେ ସେଠି ଅର୍ବାନ୍ PHC ଅଛି, ସେଗୁଡ଼ାକ 24/7 ଚାଲିବ। ସେଠି ଡାକ୍ତର ଷ୍ଟାଫ୍ ସବୁ ପଠା ହେଲାଣି, ସୋ that ଲୋକ ସେଇଠିକି ଯାଇକି ମଧ୍ୟ ସେଇଠି ସାଲାଇନ୍ ନେଇପାରିବେ, ଇଞ୍ଜେକ୍ସନ୍ ନେଇପାରିବେ। ତେଣୁ ସେଠିକି ସଫିସିଏଣ୍ଟ ଡ୍ରଗ୍ସ ଦିଆହେଉଛି। ତେଣୁ ରାଉରକେଲାର ଯେତେ ଅର୍ବାନ୍ PHC CHC ଅଛି, ସେଠି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ମିଳିବ। ପର୍ଟିକୁଲାର ଡାଇରିଆ ରୋଗୀଙ୍କ ପାଇଁ ସେଠି ବେଡ୍ ବନ୍ଦୋବସ୍ତ କରାହେଉଛି, ସେମାନେ ସେଇଠୁ ସାଲାଇନ୍ ନେଇକି ଆସିବେ। କାହିଁକିନା ଇଏ ଉପଲବ୍ଧି କରାହେଲା ଯେ ଲୋକ ବହୁତ ପ୍ରଥମ ପର୍ଯ୍ୟାୟରେ ଆସିଲା ବେଳକୁ ବହୁତ କ୍ରିଟିକାଲ ଅବସ୍ଥାରେ ଆସୁଥିଲେ, ତେଣୁ ଡେଥ୍ ହେଉଥିଲା। ତେଣୁ ସେଇଟା ପ୍ରିଭେଣ୍ଟ କରିବା ପାଇଁ ବର୍ତ୍ତମାନ ସବୁ PHC CHCରେ 24/7 ଚାଲିବ। ତା ଛଡ଼ା କମ୍ୟୁନିଟି ଆକ୍ଟିଭିଟି ମଧ୍ୟ ଜୋରସୋର ବଢ଼େଇ ଦିଆହେଇଛି। 9ଟା ମୋବାଇଲ ଗାଡ଼ି ତ, 9ଟା ମୋବାଇଲ ଟିମ୍ ତ ଡିପ୍ଲୟ ହେଇଥିଲେ। ବର୍ତ୍ତମାନ ଘରକୁ ଘର ବୁଲି ଲୋକକୁ ସଚେତନତା କରାହେଉଛି।
ରାଉରକେଲାରେ ହଇଜା ସ୍ଥିତିର ସମୀକ୍ଷା ବର୍ତ୍ତମାନ ପଶ୍ଚିମାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ କରୁଛନ୍ତି। କିଭଳି ରହିଥିଲା ସମୀକ୍ଷା, ବର୍ତ୍ତମାନ ହଇଜାର ସ୍ଥିତି କିଭଳି ରହିଛି, ରାଉରକେଲାରୁ ସିଧାସଳଖ ଆମ ପ୍ରତିନିଧି ଶୁଭମ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭମ, ବର୍ତ୍ତମାନ ହଇଜା ସ୍ଥିତିର ସମୀକ୍ଷା କରିବା ପାଇଁ ପଶ୍ଚିମାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ ପହଞ୍ଚିଥିଲେ, କିଭଳି ସମୀକ୍ଷା କରାଯାଇଥିଲା, ବର୍ତ୍ତମାନ ସ୍ଥିତି କିଭଳି ରହୁଛି?
ବିଲକୁଲ ଦେଖନ୍ତୁ ତପନ, ଆଉ କିଛି ସମୟ ପୂର୍ବରୁ ମଧ୍ୟ ଯୋଉ ପଶ୍ଚିମାଞ୍ଚଳ ଆରଡିସି ରହିଛନ୍ତି ସୁରେଶ ଚନ୍ଦ୍ର ମଧ୍ୟ ଏଠାକୁ ଆସିଥିଲେ। ସରକାରୀ ହସ୍ପିଟାଲର ଯେଉଁ ସବୁ ୱାର୍ଡରେ ଡାଇରିଆ ରୋଗୀମାନେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ମଧ୍ୟ କିଭଳି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରହିଛି ତାପରେ ସ୍ଥିତି ପରଖିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। ଏବଂ ଗୋଟେ ଯଦି କହିବା, ବହୁତ ସମୟ ଧରି ଏ ସରକାରୀ ହସ୍ପିଟାଲ ପରିସରରେ ଆରଏମଆରସିର ଟିମ୍ ଏବଂ ଏସ୍ସିବିର 3 ଜଣିଆ ଟିମ୍ ମଧ୍ୟ ସମସ୍ତଙ୍କ ମଧ୍ୟରେ ଏକ ବହୁତ ସମୟ ଧରି ଏହି ବାବଦରେ ସଂକ୍ରମଣ କିଭଳି ଭାବେ ବ୍ୟାପିଲା ସେଥିପାଇଁ ଯଦି କହିବା, ବହୁ ସମୟ ଧରି ଏକ ଆଲୋଚନା ଏବଂ ବୈଠକ ବସିଥିଲା ଏବଂ ସିଧାସଳଖ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବା, କ'ଣ କ'ଣ ସବୁ ଆଲୋଚନା ହେଇଥିଲା।
ତେଣୁ ସବୁ ଏରିଆ ଆମେ ତଥାପି କଭର କରୁଛୁ ଏବଂ ଆହୁରି ଅନ୍ୟ ଏରିଆକୁ ବି ବୁଲିବାର ଅଛି ଏବଂ ଆମ ସହିତ ମେଡିକାଲ କଲେଜ ଟିମ୍ ଏବଂ ଆପଣଙ୍କର ଆରଏମଆରସିର ଟିମ୍ ସମସ୍ତେ ଆସିଛନ୍ତି। ତେଣୁ ଯେକୌଣସି ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲା ପରେ ହିଁ ଯାହା ଜଣାପଡ଼ିବ। ନା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ତ ନିୟନ୍ତ୍ରଣାଧୀନ ଅଛି ଏବଂ ଲୋକମାନଙ୍କର ଧୀରେ ଧୀରେ ଯୋଉମାନେ ଆସୁଥିଲେ ପ୍ରେଜେଣ୍ଟେସନ, ସେଟା ଧୀରେ ଧୀରେ କମିଲାଣି। ହଁ, ଟେଷ୍ଟିଂ ପ୍ରୋସେସ କଣ୍ଟିନ୍ୟୁ କରିବୁ। ଟେଷ୍ଟିଂ ପ୍ରୋସେସ ନା, ମେନଲି ପାଣିର ଗୁଣାତ୍ମକ ମାନଟା ଦେଖାଯାଉଛି, ଯୋଉଟାକୁ ଆମେ ଇଏ କରୁଛୁ। ଯେହେତୁ ପାଣି ଉପରେ ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଆସିନି ନା, ତେଣୁ ସେଇଟା ଟେଷ୍ଟିଂ ଚାଲିଛି। ଯୋଉଟା ବର୍ତ୍ତମାନ ବେସଲାଇନ ଟେଷ୍ଟିଂ ସେଟା ଆମେ କରୁଛୁ। ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯୋଉଟା ଇଏ ପାଉଛୁ, ସେଇ ଅନୁସାରେ ଆମେ ପ୍ରଶାସନକୁ ଜଣାଇଛୁ। ନା, ପାଣିର ରିପୋର୍ଟଟା ତ ସେଟା କଣ୍ଟିନ୍ୟୁସ୍, ତେଣୁ ସେଇ ଜିନିଷଟା ଚାଲିଛି ଏବଂ ସେଟା ଇଏ କରାଯାଉଛି। ସେମିତିରେ ସେଥିରୁ ଜଣା ପଡିବ। ସେଥିରେ ଖାଲି କ୍ଲୋରିନେସନର ପ୍ୟାଟର୍ନଟା ଖାଲି ଜଣା ପଡିବ। ଅଧିକ ଟେଷ୍ଟ ନାହିଁ। କ୍ଲୋରିନେସନ ପ୍ୟାଟର୍ନ ଆମେ ଇଏ କରୁଛୁ, କ୍ଲୋରିନେସନ ଆହୁରି ବଢେଇବା ପାଇଁ, ଯୋଉଠି ଆମେ ପାଉଛୁ କ୍ଲୋରିନେସନ ଫ୍ୟାକ୍ଟର କମ ଅଛି, ତାକୁ ବଢେଇବା ପାଇଁ ଆମେ ଆଉଥରେ ପ୍ରଶାସନକୁ ଜଣେଇଛୁ। ନାଇଁ, ସେଇ ରିପୋର୍ଟଟା ଏପର୍ଯ୍ୟନ୍ତ ଆସିନି, କାହିଁକିନା ସେଇଟା ୱାନ୍ସ ଆସିଲା ପରେ ସେଟା ଯାହା ଅଛି ଶୁଣାଶୁଣିରେ ଆସିଲା ପରେ ଏଗେନ୍ ତା ଦେହରେ କଣ ଆଣ୍ଟିବାୟୋଟିକ ସେନ୍ସିଟିଭିଟି ଆସିଲା, ପୁଣି ଆଣ୍ଟିବାୟୋଟିକ ହିଁ ପ୍ରୋସେସ କରାହବ। ତେଣୁ ସେଥିପାଇଁ ସେଇ ରିପୋର୍ଟଟା ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲାଇଜ ହେଇନି।
ବିଲକୁଲ ତପନ, ଯେଉଁଭଳି ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ବର୍ତ୍ତମାନ ଯଦି କହିବା ସ୍ଥିତି ମଧ୍ୟ ଯଦି କହିବା ପୁରା ନଜର ରଖାଯାଇଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ମଧ୍ୟ ଏହା ଉପରେ ନଜର ରହିଛି ଏବଂ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଲାଣି। ଗତକାଲି ଯଦି ଦେଖିବା, ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ ମଧ୍ୟ ସ୍ଥିତି ପରଖିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। ଏବଂ ଯଦି କହିବା, ଏଇ ଦୁଇଟି ଟିମ୍ ଯୋଉ ରହିଛନ୍ତି, କଟକ ଏସ୍ସିବିର ଟିମ୍, ତିନି ଜଣ ଟିମ୍ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଯୋଉ ୱାର୍ଡ ରହିଛି, ସରକାରୀ ହସ୍ପିଟାଲ ଯେତେ ୱାର୍ଡ ଯେଉଁଠାରେ କି ରୋଗୀମାନେ ଭର୍ତ୍ତି ହେଇଛନ୍ତି ଏବଂ ଆକ୍ରାନ୍ତ ସଂଖ୍ୟା ଗୋଟେ ପ୍ରକାରରେ ନିୟନ୍ତ୍ରଣକୁ ଆସିଲାଣି। ଏବଂ ବିଶେଷ କରି ଯଦି କହିବା, ଯୋଉ ନୂଆ ରୋଗୀମାନେ ଯୋଉ ଚିହ୍ନଟ ହେଉଛନ୍ତି, ସେମାନେ ଗୁରୁତର ଅବସ୍ଥାରେ ଚିହ୍ନଟ ହେଉନାହାନ୍ତି, ଅର୍ଥାତ୍ ସାଧାରଣତଃ
ନିଶ୍ଚିତ ଭାବରେ ଶୁଭମ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯେହେତୁ ପଶ୍ଚିମାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳାଇ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ଏବଂ ରାଉରକେଲାରେ ହଇଜାର ସ୍ଥିତି କ'ଣ ରହିଛି ତାହା ପରଖିଛନ୍ତି। ଯାହା ବର୍ତ୍ତମାନ ଆମ ପ୍ରତିନିଧି ଶୁଭମ ଆମକୁ ଅପଡେଟ୍ ଦେଉଥିଲେ ଯେ ରାଉରକେଲାରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି, ଆଉ ଦିନେରୁ 2 ଦିନ ସମୟ ଲାଗିଯିବ ପୁରା ସ୍ଥିତି ଉପରେ ସୁଧାର ଆସିବା ପାଇଁ। 37ଟି ସ୍ଥାନରେ ବର୍ତ୍ତମାନ ରାଉରକେଲାରେ ଫାଟିଥିବା ପାଣି ପାଇପ୍ର ମରାମତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ କେଉଁ ସ୍ଥାନରେ ପାଇପ୍ ଦୁର୍ବଳ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି, ଆବଶ୍ୟକ ସ୍ଥଳେ ତାକୁ ମଧ୍ୟ ମରାମତି କରାଯିବ। ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆଉ ଲୋକାର୍ପଣ ସମ୍ପର୍କିତ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ ହେବ। ସାରା ବିଶ୍ୱ ଦେଖିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଚତୁଃପାର୍ଶ୍ୱର ଆଖି ଝଲସା ସୌନ୍ଦର୍ଯ୍ୟ। ଭବ୍ୟ ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ବି ଜୋରସୋରରେ ଲାଗିଛି। କେଉଁ ବିଶିଷ୍ଟ ବ୍ୟକ୍ତି ଅତିଥି ହେବେ, କେଉଁ ସବୁ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯିବ, ସେ ତାଲିକା ତିଆରି ସରିଲାଣି। ସୂଚନା ଅନୁସାରେ ରାଜ୍ୟ ଓ ରାଜ୍ୟ ବାହାରୁ 746ଟି ଜଗନ୍ନାଥ ମନ୍ଦିର ଓ 111ଟି ଅନ୍ୟ ପ୍ରମୁଖ ଧାର୍ମିକ ସ୍ଥଳୀକୁ ମିଶାଇ ମୋଟ 857 ଦେବସ୍ଥାନକୁ ନିମନ୍ତ୍ରଣ ପତ୍ର ପଠାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେତିକି ସମୟ ଗଡୁଛି, ଜାନୁଆରୀ 17 ତାରିଖ ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ। ତା ପୂର୍ବରୁ ମହାପ୍ରଭୁଙ୍କୁ ପ୍ରଥମେ ଏହାର ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ, ତାଙ୍କ ଶ୍ରୀଚରଣରେ ଅର୍ପଣ କରାଯିବ। କିଭଳି ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ଏହାକୁ ଯେଉଁଭଳି ଭାବରେ ହୋମଯଜ୍ଞ ହେବ ଏବଂ ବିଭିନ୍ନ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ, ସେସବୁ ବ୍ୟବସ୍ଥା କିଭଳି କରାଯାଉଛି?
ନିଶ୍ଚିତ ପକ୍ଷେ ତପନ, ଦେଖୁଥିବେ କି ଯେଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଡିଜାଇନକୁ ଏଇଠୁ ହିଁ ପରିଚାଳନା କମିଟି ନେଇଥିଲେ, ମହାପ୍ରଭୁଙ୍କ ନିକଟରେ ଲାଗି କରିଥିଲେ ଏବଂ ସେବେଠାରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଏବଂ ସେ ପ୍ରକଳ୍ପ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇଛି। ଏବଂ ଏବେ ସେଇ ମହାପ୍ରଭୁଙ୍କ ସେ ଆଶୀର୍ବାଦ ନେଇ, ଅର୍ଥାତ୍ ଯଦି କହିବା ଆମ ହିନ୍ଦୁ ଧର୍ମ ପରମ୍ପରା ଅଛି, କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଏ, ଅର୍ଥାତ୍ ସେଇ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ 17 ତାରିଖ ହେବ, ତା ପାଇଁ ନିମନ୍ତ୍ରଣ ପତ୍ର ଯିବ। ଏଥିପାଇଁ ସମସ୍ତ ସଦସ୍ୟ ନିଯୋଗର ସଦସ୍ୟମାନେ ପହଞ୍ଚି ସାରିଲେଣି। ଏମାନେ ଏକତ୍ରିତ ହୋଇ ସେ ନିମନ୍ତ୍ରଣ ପତ୍ରକୁ ନେଇ ମହାପ୍ରଭୁଙ୍କୁ ଦେବେ ଏବଂ ଯାହା ପରମ୍ପରା ଅଛି କି ହଳଦୀ, ନଡ଼ିଆ, ଗୁଆ ଏବଂ ନୂଆ ବସ୍ତ୍ର ନିମନ୍ତ୍ରଣ ପତ୍ରକୁ ନେଇକି ସେମାନେ ଯିବେ। ଆପଣ ଦେଖୁଥିବେ କି ପରିଚାଳନା କମିଟି ସଦସ୍ୟ ଯୋଗ ସମସ୍ତ ସଦସ୍ୟମାନେ ରହିଛନ୍ତି ଏବଂ ପ୍ରାୟ ଯଦି କହିବା ପ୍ରାୟ 800ରୁ ଅଧିକ ଜାଗାକୁ ନିମନ୍ତ୍ରଣ ପତ୍ର ଯିବ ଏବଂ ଏଥିରେ ଯଦି କହିବା ପ୍ରାୟ 857ଟି ଜାଗାକୁ ଯିବ। ସେଥିରେ 746ଟି ଜଗନ୍ନାଥ ମନ୍ଦିର ରହିଛି, 111ଟି ଅନ୍ୟ ମନ୍ଦିର ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେବାୟତମାନେ ହୁଅନ୍ତୁ ବା ଅନ୍ୟାନ୍ୟ ପ୍ରତିନିଧିମାନେ ହୁଅନ୍ତୁ, ସେମାନେ ନିମନ୍ତ୍ରଣ ପତ୍ରକୁ ନେଇକି ଯିବେ ଏବଂ ନିଶ୍ଚିତ ଭାବରେ ତାର ଆପଣ ଅନୁମାନ କରିପାରୁଥିବେ କି ତାର ଦୃଶ୍ୟ ଏବଂ ନିଶ୍ଚିତ ଭାବେ ଏହା ଏକ ବର୍ଣ୍ଣାଢ୍ୟ ପରିବେଶ। ଆଜ୍ଞା, ଆମେ ଦେଖିଛେ କି ଯେତେବେଳେ ପରିକ୍ରମା ପ୍ରକଳ୍ପର ଯେଉଁ ଡିଜାଇନକୁ ଆପଣ ନେଇକି ଯାଇଥିଲେ ଏଇଭଳି ଭାବରେ ଏବଂ ଆଜି ନିମନ୍ତ୍ରଣ ପତ୍ର ନେଇକି ଯିବେ ଏବଂ ଏ ପରମ୍ପରା କିଭଳି ଥାଏ, ମହାପ୍ରଭୁଙ୍କୁ ସମର୍ପଣ କରି କାର୍ଯ୍ୟ କରାଯାଏ?
ବର୍ତ୍ତମାନ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ପ୍ରଥମେ ମହାପ୍ରଭୁଙ୍କୁ ଅର୍ପଣ କରାଯିବ, ତାପରେ ଅନ୍ୟ ଅତିଥିମାନଙ୍କୁ ପଠାଯିବ ବୋଲି ନିଷ୍ପତ୍ତି ହେଇଛି। ତେଣୁ ସମସ୍ତ ଏମସି ମେମ୍ବର ଏବଂ ବରିଷ୍ଠ ସେବାୟତମାନଙ୍କର ଗହଣରେ ପ୍ରଶାସକମାନେ ସମସ୍ତେ ଆମେ ମହାପ୍ରଭୁଙ୍କ ନିକଟକୁ ଯାଇ ସମର୍ପଣ ଭାବ ସହିତ ଜଗନ୍ନାଥଙ୍କ ନିକଟରେ ନିମନ୍ତ୍ରଣ ଅର୍ପଣ କରାଯିବ, ତାପରେ ଆଗାମୀ କାର୍ଯ୍ୟକ୍ରମ ନିଆଯିବ।
କିଭଳି ଭାବେ ଥାଏ କି ପ୍ରଥମେ ମହାପ୍ରଭୁଙ୍କୁ ହିଁ ଡକରା ଯାଇଥାଏ ସବୁ କାର୍ଯ୍ୟରେ?
ମହାପ୍ରଭୁ ଜଗତର ଯାଆନ୍ତି ଜଗନ୍ନାଥ, ସେ ତାଙ୍କ ବିନା ଅନୁମତି କିଛି କାର୍ଯ୍ୟ ହୁଏନି। ତେଣୁକରି ତାଙ୍କୁ ପ୍ରଥମେ ନିମନ୍ତ୍ରଣ ଦିଆଯିବ, ତାପରେ ଅନ୍ୟାନ୍ୟ ଯେଉଁଠି ଯିବା କଥା ସେ ଯିବ ନିଶ୍ଚୟ।
ନିଶ୍ଚିତ ଭାବେ ଯଦି କହିବା ପୁରୀବାସୀଙ୍କର ଗୋଟେ ସ୍ୱପ୍ନ ପୂରଣ ହେବାକୁ ଯାଉଛି, ମହାପ୍ରଭୁଙ୍କ କାର୍ଯ୍ୟ ହେବାକୁ ଯାଉଛି ଏବଂ ପ୍ରଥମ କାର୍ଡ ପ୍ରଥମେ ମହାପ୍ରଭୁଙ୍କୁ ଦିଆଯିବ।
ଜୟ ଜଗନ୍ନାଥ। ଜଗନ୍ନାଥ ହେଲା ସର୍ବଶ୍ରେଷ୍ଠ। ଜଗନ୍ନାଥଙ୍କ ବିନା ଅନ୍ୟ ଯେକୌଣସି କାର୍ଯ୍ୟ ହୁଏ ମହାପ୍ରଭୁଙ୍କୁ ପ୍ରଥମେ ନିମନ୍ତ୍ରଣ କରାଯାଏ। ସେଥିପାଇଁ ଇଏ ଗୋଟିଏ ରାଜ୍ୟ ସରକାରଙ୍କର ଯେଉଁ ଗୋଟେ ପଦକ୍ଷେପ ନିଆଯାଇଛି ପରିକ୍ରମା ପାଇଁ, ସେଥିପାଇଁ ଆଜିର ପ୍ରଥମ ଦିନରେ ଆମେ ମହାପ୍ରଭୁଙ୍କ ପାଖକୁ ସମସ୍ତ ସେବାୟତ, ଆମର MC member, ସମସ୍ତ ମହନ୍ତ ମହାରାଜ, ସମସ୍ତ ଅଫିସର୍ସକୁ ନେଇ ଆଜି ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ କରିସାରିଲା ପରେ ଅନ୍ୟାନ୍ୟ ଯେତେ ସାରା ଭାରତବର୍ଷରେ ବିଭିନ୍ନ ଅନୁଷ୍ଠାନକୁ ଦିଆଯିବ, ସେଥିପାଇଁ ଆମର ଯେଉଁ ଗ୍ରୁପ୍ କରାହେଇଛି ସେ ଗ୍ରୁପ୍ ମାନେ ସମସ୍ତେ ଯାଇକରି ନିମନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରାଯିବ।
ଆପଣ ଦେଖୁଥିବେ କି ସମସ୍ତ କର୍ମକର୍ତ୍ତା ଅଛନ୍ତି ଏବଂ 700ରୁ ଅଧିକ ଜଗନ୍ନାଥ ମନ୍ଦିର, 111ରୁ ଅନ୍ୟାନ୍ୟ ମନ୍ଦିର ଏବଂ ପ୍ରାୟ 857ଟି ଯିବ। ଏବଂ ନିମନ୍ତ୍ରଣ ପତ୍ରର ବ୍ୟବସ୍ଥା, ଏଇ ଯେଉଁ ନିମନ୍ତ୍ରଣ ପତ୍ର ନେବେ, ଏହା କିଭଳି ବ୍ୟବସ୍ଥା ହେବ, କ'ଣ କ'ଣ ଧରିକି ଯିବେ ପତ୍ର ସାଙ୍ଗରେ, ଯେହେତୁ ମହାପ୍ରଭୁଙ୍କୁ ଦିଆଯିବ, ଗୁଆ, ନଡ଼ିଆ, ହଳଦୀ, କ'ଣ କ'ଣ ବ୍ୟବସ୍ଥା ରହିଛି ଏହାର?
ଜୟ ଜଗନ୍ନାଥ। ଆମର ପ୍ରତ୍ୟେକ କାର୍ଯ୍ୟ ଆମେ ଯେତେବେଳେ କରିଥାଉ, ପ୍ରଥମେ ଜଗନ୍ନାଥଙ୍କ ପାଖରୁ ହିଁ ଆରମ୍ଭ କରି।